କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଫେଜ୍ 1 ଗୋଡାଉନରୁ ଗତ ରାତିରେ ଆଉ ଚାଉଳ, ଆମର ପିଡ଼ିଏସ୍ ଚାଉଳ ରାମପୁର ବ୍ଲକକୁ ପିଡ଼ିଏସ୍ ଚାଉଳ ଯାଉଥିଲା। କିନ୍ତୁ ତାକୁ ଡ୍ରାଇଭର ଚକମା ଦେଇ ତାକୁ ଭବାନୀପାଟଣାରୁ କେସିଙ୍ଗା ରାସ୍ତାର NH 26 ମଝିରେ ଚାଞ୍ଚେର ଗ୍ରାମ ପାଖରେ ଥିବା ସମତା ଇଣ୍ଡଷ୍ଟ୍ରିକୁ ସେ ବହୁତ ଚତୁରତା ସହିତ ସେ ଗତ ରାତିରେ ଆଣି ସେଠି ଗୋଦାମରେ ଅନଲୋଡ଼ 120 ବସ୍ତା ଅନଲୋଡ଼ କରିଥିଲା। ସେ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଆଉ ଜିଲ୍ଲା ଯୋଗାଣ ସହାୟକର ସମସ୍ତ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗତ ରାତିରେ କେତେ ବସ୍ତା ପିଡ଼ିଏସ୍ ଚାଉଳକୁ ଅନଲୋଡ଼ କରିଥିଲେ ଆଉ ବର୍ତ୍ତମାନ ଷ୍ଟକ୍ ଅଛି କେତେ ଅଛି, ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଆପଣ ନିଜେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ହେଉଛି ସେ ପିଡ଼ିଏସ୍ ଚାଉଳ ଯେଉଁଟାକି ଗତ ରାତିରେ ଅନଲୋଡ଼ କରି ଏଠି ଷ୍ଟକ୍ କରିଥିଲେ ଡ୍ରାଇଭର ଆଉ ଯେଉଁ ସମତା ଇଣ୍ଡଷ୍ଟ୍ରିର ମାଲିକ ସହିତ ମିଶି, ଉଭୟ ମିଶି ଏଇ ସବୁ ଚତୁରତା ସହିତ ଏହାକୁ ମାନେ ଥାମୁରାମପୁର ସିନ୍ଧିପଦର ଗ୍ରାମକୁ ଯାଉଥିବା ପିଡ଼ିଏସ୍ ଚାଉଳକୁ ସେମାନେ ରୁଟ୍ ଚେଞ୍ଜ କରି ଭବାନୀପାଟଣା ରୁ କେସିଙ୍ଗା ଯିବା ରାସ୍ତା ମଝିରେ NH 26 ମଝିରେ ଯେଉଁ ଚାଞ୍ଚେର ଗ୍ରାମରେ ପାଖରେ ଯେଉଁ ମିଲ୍ ଅଛି, ସମତା ଇଣ୍ଡଷ୍ଟ୍ରି ଅଛି, ସେଥିରେ ଅନଲୋଡ଼ କରିଥିଲେ ଗତ ରାତିରେ। ଆଉ ଗୋଟେ ଗୋଦାମରେ ଖୋଲା ଚାଉଳ ଥିଲା, ତାକୁ ମଧ୍ୟ ଜବତ କରିଛନ୍ତି। ସେଇଟାକୁ ମୁଁ ଦେଖେଇବାକୁ ଚାହିଁବି, ଆପଣ ନିଜେ ଦେଖନ୍ତୁ, ଯେଉଁଟାକି ସମସ୍ତେ ଉପସ୍ଥିତ ରହି ତାକୁ ମଧ୍ୟ ସିଜ୍ କରିଛନ୍ତି। ଆପଣ ନିଜେ ଦେଖନ୍ତୁ, ଏଇଟା ସବୁ ଖୋଲା ଚାଉଳ ମଧ୍ୟ ବି ରଖାଯାଇଥିଲା। ଆପଣ ଦେଖନ୍ତୁ, ଯେଉଁ ଗାଡ଼ିରେ ପିଡ଼ିଏସ୍ ଚାଉଳ ଚୋରା ଚାଲାଣ ହେଉଥିଲା, ସେ ଗାଡ଼ିକୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ସେ ଗାଡ଼ି ନମ୍ବର ଦେଖନ୍ତୁ, OD 08 E 3040। ଆପଣ ଦେଖନ୍ତୁ, ଏଇ ଯେଉଁ କଣ୍ଟେନର ଅଛି, ତ କାଲି ରାତିରେ ଭବାନୀପାଟଣାରୁ ଥାମୁରାମପୁର ବ୍ଲକ ସିନ୍ଧିପଦର ଗ୍ରାମକୁ ଯାଉଥିଲା ପିଡ଼ିଏସ୍ ଚାଉଳ। କିନ୍ତୁ ଅତି ଚତୁରତା ସହିତ ଡ୍ରାଇଭର ସେ ନିଜେ ରୁଟ୍ ଚେଞ୍ଜ କରି ଭବାନୀପାଟଣାରୁ କେସିଙ୍ଗା ମଝିରେ ଚାଞ୍ଚେର ଗ୍ରାମର ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେଉଁ ଚାଞ୍ଚେର ଗ୍ରାମ ପାଖରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ସମତା ଇଣ୍ଡଷ୍ଟ୍ରି, ସେଠି ଆଣି ଗତକାଲି ରାତିରେ ପିଡ଼ିଏସ୍ ଚାଉଳ 120 ବସ୍ତାକୁ ଅନଲୋଡ଼ କରିଥିଲେ। ଏହି ଯେଉଁ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ, ଏହି କଣ୍ଟେନରରେ ଅନଲୋଡ଼ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ତିଆରି କରି ଘଟଣାସ୍ଥଳରେ ପହଞ୍ଚି ତାକୁ ଜବତ କରିଥିବା ଖବର ମିଳିଛି। ଆଉ ଆମେ ସେଇ ଯେଉଁ ଡ୍ରାଇଭର ଯିଏ ଅଛନ୍ତି, ତାଙ୍କୁ ଆମେ ପଚାରି ନେବା, ବୁଝି ନେବା ଯେ ସେ କ'ଣ ଚାହୁଁଥିଲେ ଆଉ କାହାର ନିର୍ଦ୍ଦେଶରେ ଏଇସବୁ କଳା କାରନାମା କରୁଥିଲେ ଆଉ ପିଡ଼ିଏସ୍ ଚାଉଳକୁ ସେ ଅନଲୋଡ଼ କରୁଥିଲେ। ଆମେ ବୁଝି ନେବା, ସେ ଡ୍ରାଇଭର ଭାଇକୁ ପଚାରିବା ସେ କ'ଣ ଚାହୁଁଥିଲେ। ଆକ୍ଚୁଆଲି କ'ଣ ଘଟଣାର କ'ଣ ହେଇଛି, ବିଶେଷ ସୂତ୍ରରେ ଆପଣ କୁହନ୍ତୁ।
ମୁଁ କାଲି ଲୋଡ଼ କଲି ଥୁଆମୁର ରାମପୁର ସିନ୍ଧିପଦର ଯିବା ଲାଗି। ତ ଭାବିଲି ଭବାନୀପାଟଣାରେ ତ ଜାଗା ନେଇ ଯେ ଏଇନା ଯେ ସେ ରଖିଦେବି ଆର୍ ସକାଳେ ଫେଜ୍ 2ର ଲେବର ବାଲେ ପିକନିକ୍ ଯିବାର ଥିଲା ଆମ ଇଚ୍ଛାପୁର ଗୁଣ୍ଡରି, ସେ ଖାଲି କରିଦେବି ଆର୍ ଗୁଣ୍ଡରି ଯିବି ବୋଇଲେ ଖାଲି କରିଦେଲି, ଗାଡ଼ି ରଖିଦେଲି ଏଇନା ଆର୍ ଭବାନୀପାଟଣା ଗଲି। ଆସିକରି ଆଜି ସନ୍ଧ୍ୟାରେ ଲୋଡ଼ କରି କରି ଯିବା କଥା ମୁଇଁ।
ଚାଉଳକୁ, ସରକାରୀ ଜିନିଷକୁ, ପିଡ଼ିଏସ୍ ଚାଉଳକୁ କି ଭଳିଆ ମାନେ ଡ୍ରାଇଭର ମାନେ ନିଜେ କହୁଛନ୍ତି, ଭୁଆଁ ବୁଲାଉଛନ୍ତି ଯେ ଏଇଟା ମୁଁ ଗୋଟେ ନେଉଥିଲି, ଏଇଟାକୁ ଅନଲୋଡ଼ କରିଦେଇଥିଲି କିଛି ସମୟ ପାଇଁ। ଏଇଟା ସବୁ ମାନେ ଫାଙ୍କିକି ଲୋକଙ୍କୁ ମାନେ ବୋକା ବନାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଏଠି ରହସ୍ୟ ଅଛି, ବହୁତ ବଡ଼ ରହସ୍ୟ ରହିଛି। ଏଇଟା ଗୋଟେ ପ୍ଲାନିଂ ଚାଲିଥିଲା, ସବୁ ପ୍ଲାନିଂକୁ ସେଟା ଫେଲ୍ ମାରିଯାଇଛି। ପ୍ରଶାସନ ସାମ୍ନାରେ ଫେଲ୍ ମାରିଯାଇଛି ସବୁ ପ୍ଲାନିଂ। ଆଉ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଯେଉଁ ଟିମ୍ ଯେଉଁ ଜବତ କରିଛନ୍ତି ସେମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେଟା ସିଜ୍ ଚାଲିଛି। ସମସ୍ତେ ବସିଛନ୍ତି, ସମସ୍ତେ ତାଲା ମାରି ସିଜ୍ କରି ଗାଡ଼ିକୁ ଆଉ ଚାଉଳକୁ ଜବତ କରିବେ। ଆଉ ଯେଉଁ ଚାଉଳ ଜବତ କରିସାରିଲା ପରେ ଖଜୁରପଡ଼ା ଗୋଟେ ରାଇସ୍ ମିଲ୍ ଅଛି, ସେଇ ରାଇସ୍ ମିଲ୍କୁ ସେମାନେ ସ୍ୱତନ୍ତ୍ର ଦାୟିତ୍ୱ ଦେବେ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଜିମା ଦେବା ପାଇଁ ନିଷ୍ପତ୍ତି ଯେ ନେଇଛନ୍ତି, ଖଜୁରପଡ଼ା ରାଇସ୍ ମିଲ୍ରେ ଜିମା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏବେ ଆଗକୁ ରହିଲା ଇଏ ମାନେ ଯେଉଁ ପିଡ଼ିଏସ୍ ଯେଉଁ ଘୋଟାଲା କରିଛନ୍ତି।
ଯୋଉ ଦୁର୍ନୀତି କରିଛନ୍ତି, ମାନେ ଆପଣ ନିଜେ ଦେଖନ୍ତୁ, ଏଇଭଳିଆ ମାନେ ଜିନିଷ ଯୋଉ ପଦାକୁ ଆସିଛି, ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି, ତାକୁ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେଟା ଖାଲି ଦେଖିବାକୁ ବାକି ରହିଲା। ଓଡ଼ିଶାରୁ ଷ୍ଟେଟ୍ ହେଡ୍ ମଧୁ ସିନ୍ଦୁରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।